ଉଠି, ମୁଁ ଶୋଇବି। ମୁଁ ଶୋଇବି। ନିଦ
ନିଦ ହେଲାଣି।
ହଁ।
ବରଫ ଶୀତ।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ମୁଁ ପୂଜା କରିକି ଆସିଛି, ମୋତେ ଜୋରସୋରରେ ଭୋକ। କାଲି ରାତିରେ ମୁଆଁ ପିଠା ବନେଇଥିଲି, ତ ସେ ମୁଆଁ ପିଠାରୁ ଖଣ୍ଡେ ଆଣିଛି ଖାଇବା ପାଇଁ, ଭୋକ ଲାଗିଲାଣି ଜୋରସୋରିଆ। ତାପରେ ମୋ ପୁଅ ସେଠି ଖାଇବ ବୋଲି ଜିଦି କରୁଛି, କହୁଛି ଦେ ମୋତେ ଖାଇବାକୁ। ସେ ସକାଳେ କ'ଣ ହାତରେ ନିଜେ ଖାଇଥିଲା। ହେଇ ଦେଖନ୍ତୁ, ବିସ୍କୁଟ ଚାହା ଧରିକି ଆଇଛି, ମୋତେ ଖୁଆଇଦେ। ଆଗେ ତାକୁ ଯାଉଛି ଖୁଆଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ସାଇ ଏଠି କେମିତି ବସିକି ଦେଖୁଛି। କ'ଣ ଦେଖୁଛୁ? ହେଁ, କ'ଣ ଦେଖୁଛୁ? ହେଁ, ସେଠି ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ସବୁ କ'ଣ କରୁଛନ୍ତି ରୋଡ଼ ଉପରେ, NH ଉପରେ, ସେ ବସି ଦେଖୁଛି। ଦେଖନ୍ତୁ, ଶୀତରେ ଥରୁଛି। ପୁଅ, ଖରାକୁ ଯାଉନୁ, ଦେଖେଇବି ତାକୁ, ଦେଖାଯିବ। କହୁଛି ଦେଖା ତୁ ସେଠିକି, ଦେଖାଯିବନି ଲୋ ଧନ। ଆଉ ଆପଣମାନଙ୍କ ଆଡ଼େ ଶୀତ କେମିତି, କମେଣ୍ଟ କରି ନିହାତି କହିବେ। ଆମର ତ ପୁରା ପ୍ରବଳ ଶୀତ। ଆସିକି 12, 12:30 ବାଜିଲାଣି, କିନ୍ତୁ ଶୀତ ଛାଡ଼ୁନି, ଶୀତର ପ୍ରକୋପ କମୁନି। ଆଉ ରେଜା ଦେଖନ୍ତୁ, ପୁରା ଥରୁଛି। ଆ ପଳେଇ ଆଲୋ, ଆଲୋ, ଆ ଖରାକୁ ନେଇଯିବି ଲୋ। ଆ, ଶୁଖିଗଲାଣି ମୁହଁ ସବୁ, ଖାଇଥିଲୁ, ଆ ପୋଛିଦେବି ଲୋ, ଆ। ତା ଦେହଟା ଭଲ ନାହିଁ, ମାନେ ଥଣ୍ଡା ହେଇଯାଉଛି ବୋଲି ମୁଁ ତାକୁ ଗାଧେଇ ଦେଇନି। ଆଉ ଟିକେ ଗଲେ ଗାଧେଇବ। ଆଉ ଟିକେ ଗାଧେଇ ଦେଉନି। ଗାଧେଇବ କ'ଣ, ସେ ଖାଲି ତେଲ ଲଗେଇ ଖାଲି ଟିକେ କପଡ଼ାରେ ପୋଛି ହେବ, କାରଣ ରୋଗଣାଟା, ତାକୁ ଥଣ୍ଡା ଧରିନେବ ସାଙ୍ଗେ ସାଙ୍ଗେ। ଦାନ୍ତ ଭାଙ୍ଗି ଯାଇଛି ଟିକେ ଦେଖନ୍ତୁ। ଗେଲୁ, ମୁଁ ଗେଲୁ। କ'ଣ କ'ଣ? ଦେଖନ୍ତୁ, ଆମର ଏଠି ଡାଲି ଆଉ ଆଳୁ ବସିଛି। ଆଳୁ ପଘରା ହେବ, ଡାଲି ହେବ। ଆଉ ଏଇଠି ମୋର ସାଧା ଫୁଟା ପଘରା ବସିଛି, ଆଳୁ ଆଉ ବିଲାତି ପକେଇ ସାଧା ଫୁଟା ପଘରା। ମୁଁ ଆଜି ପିଠା ଖାଇଦେବି, ଆଉ ଭାତ ମୋ ପାଇଁ ରାନ୍ଧିବିନି। କିଏ ଅରୁଆ କରୁଛି? ପୁଣି ଉଷୁନା ବସିଛି ଚୁଲିରେ। ଉଷୁନା ଅରୁଆ କଲାବେଳୁ ଭାତ ବଳୁଛି, ମେନ୍ କଥା। ତ ମୁଁ ଗୋଟେ ଲୋକ ଆଡ଼ଜଷ୍ଟ କରିଦେବି, ପିଠା ଖାଇଦେବି, ଆଉ ସେ ତାଙ୍କର ଭାତ ଖାଇବେ। ଡାଲି ବି ହେଇଗଲାଣି, ଆଉ ଗୋଟେ ହୁଇସିଲ୍ ଦେଲେ ହେଇଯିବ। ଆଉ ଡାଲି ଆଜିର ମାନେ ଲଞ୍ଚ ହେଲା ଡାଲି, ଆଳୁ ଚକଟା, ଆଉ ମାନେ ଆଳୁ ପଘରା, ଆଉ ଟିକେ କାକୁଡ଼ି ସାଲାଡ଼ ହେବ। ଆଉ କଲରା ଅଛି, ମାନେ ଖରାପ ହେଇଆସିଲାଣି, କଲରା ଟିକେ ଛଣା ହେବ, ବାସ୍ ସେତିକି। କାଲି ବି ଯେହେତୁ ହେଇଥିଲା ବାଟ ଓଷା, ତ ମୁଁ ଆଉ କାଲି ବି ଭାତ ଖାଇନାହିଁ, ଯେହେତୁ ଉପାସ ଗଲା, ରାତିରେ ଯାହା ଖାଇଥିଲି। ତାପରେ ଆଜି ଭାତ କରିଥାନ୍ତି, କିନ୍ତୁ ଇଚ୍ଛା ନାହିଁ ଆଉ କରିବାକୁ, ନଷ୍ଟ ହେବ, ବଳୁଛି ଇଏ। ଆଉ ଏବେ ହଁ, କ'ଣ କରୁଛୁ? ହେଁ, ପରିବା କାଟୁଛୁ? ରୋଷେଇ କରିବୁ କି? ହଁ, ମାଡ଼ ତୋତେ ଦୁଇଟା ଦରକାର। ଆଉ ଦରକାର ମାଡ଼? ଦରକାର ମାଡ଼? ଦରକାର? ହେଁ ରେଜା, ହେଇ ମାଡ଼ ଦରକାର? ମାଡ଼ ଦରକାର? କଲୁ ଟିକେ କେମିତି କଲୁ ସେ ନାନା କେମିତି କହୁଛି? ହେଁ, କେମିତି? ହଁ, ଏତେ ପରିବା। ଓହୋ, ଅନେକ କାଟ, ଅନେକ ହାତ କାଟିଦେବୁ। ମଟର ଛୁଇଁଟା ପଡ଼ିଥିଲା, ତାକୁ ପୁରା କାଟିକି ଟିକ ଟିକ କରୁଛି। ହଁ ବା, ହାତ କରୁଛୁ। ଏଠି ତତେ କହିଲି ଏଠି କାଟିବୁ, ଜିଦି କରି କାଟୁଛି। ମୁଁ କହିଲି ଏଠି କାଟେ, ବେଶୀ ଦାଢ଼ ନାହିଁ, ସେ ମଝିକି ନେଇଗଲା। ହଁ, ଥାଉ, ହେଇଗଲା, ହେଇଗଲା, ବହୁତ ହେଇଗଲା। ହଁ, ଏତେ କାଟିକି ଗଦେଇ ଦେଲାଣି। ହଁ, ଏତେ ଗୁଡ଼ା ସବୁ ଗଦେଇ ଦେଲାଣି ମୋ ପୁଅ। ଆଉ ହଉ, ହେଇଗଲା, ସବୁ କାଟିଦେଲା। ହଁ, ଟିକେ ହାଇ କରିଦେଲୁ, ହାଇ କହିଦେଲୁ, ନମସ୍କାର କରିଦେ। ଗୋଟେ ହାତରେ, ଦି ହାତରେ ନମସ୍କାର କରନ୍ତି ନା, ଦି ହାତରେ। ହଁ, ମୁଁ କରୁଛି। ହଁ, ନମସ୍କାର କର ଦି ହାତରେ। ହଁ, ଲାଇକ୍ ଖାଉଛନ୍ତି। ଆଉ ଏଇଠି, ଏଇଠିକା ପୁଅ, ଏଇଠିକା ତୁ, ଏଇଠିକା ଗୋଟେ, ଏଇଠିକା, ଏଇଠିକା। ଗ୍ରାଇଣ୍ଡରଟା ଚୁନା, ଏଇଠିକା, ଏଇଠିକା, ଏଇଠିକା। ଆରେ ପୁଅ, ତୁ ସେଇତିକ ସବୁ ଖାଇବୁ? ହେଁ ଧନ, ଧନ, ଏତେ ବାବାର ତୋର ଖାଇବ କାକୁଡ଼ି ସାଲାଡ଼? ଏଇ ବାବାର ତୋର ଖାଇବ? ହେଁ, ବାବାର ତୋର ଖାଇବ? ହେଁ।
କ'ଣ ତୁ ଏକା ଖାଇବୁ? ହଁ, ଭାରି ଖାଇଲା ବାଲା ମାଡ଼ ଦେବି। ଭାତ ଆଣିବି? ଭାତ ହଁ ଆଣୁଛି। ଆରେ ଆକୁ କିଏ ଖାଇବ? ତୁ ଏକା ଖାଇବୁ? ବାବା ଖାଇବେ? ଆରେ ବାବା ଖାଇବେ କ'ଣ? ତୁ ଏକା ଖାଇବୁ? ଏକା ଖାଇବୁ? ବାବା ତୋର ଖାଇବ। କହୁଛି ମୁଁ ଏଇ କାକୁଡ଼ି ସାଲାଡ଼ଟା ସବୁ ଯାକ ଏକା ଖାଇବି। ସେ ଏକା ଖାଇପାରିବା ତ? ଏଇଟା ଏମିତି ଜିଦିଆଟା, ଏଇଟା ଏମିତି ଜିଦିଆ। ଏତିକ ସବୁ କହୁଛି ଏକା ଖାଇବ। ଏକା ଏକା ଖାଇପାରିବେ? ଏତିକ ଖାଇପାରିବୁ? ଏତିକ ଖାଇପାରିବୁ? ବାବାର ତୋର, ବାବା ତୋର ଖାଇବ। ଓହୋ ଓହୋ, ମୁଣ୍ଡ ପିଟୁଛି। ଆରେ ମୁଣ୍ଡ କୁଆଡ଼େ ହେଲା? ଏ ଦେଖିବା ଆସ ଏଠୁ ଆଉ। ମୁଁ ତ ବୋଉ ହେବି। ତୁ ସବୁ ଖାଇବୁ? ସବୁ ଖାଇବୁ? ଦଉଛି। ଏମିତି କଣ ହଉଛୁ? ଦଉଛି ଲଡୁ ସିଂ। ହଁ, ବୋଉକୁ ମାଇଲୁ? 20 ଟଙ୍କା ଏମିତି ମାରୁଛି ଶିବା। ହଉ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, ଆଗ 20 ଟଙ୍କା, 20 ଟଙ୍କା ତ। ଚାଲ, ମୁଁ କହିଦେବି। ଚାଲ ଚାଲ ଚାଲ, 20 ଟଙ୍କା ମତେ, 20 ଟଙ୍କା ବୋଉ, 20 ଟଙ୍କା। ସମସ୍ତେ ଦେଖିବେ ତୁ ଗୋଇଠା ମାରୁଛୁ। ହଁ ଶିବା, ହଁ, ନ ହଉ ନ ହଉ, ଯା ଯା ଯା। କ'ଣ ଖାଇବୁ? ଦେଖନ୍ତୁ, ସାଇ ଖାଇବ ଭାତ, ଡାଲି ଆଉ ଆମର ଆଳୁ ଚକଟା ଆଉ କଲରା ଚିପ୍ସ, ଆଉ ଖାଇବ ସାଲାଡ଼। ତୁ ଖାଇବୁନି? ଆସୁନୁ। କ'ଣ ହେଲା? ଲଙ୍କା ଗୋଟା ବି ପକେଇ ଦେଲାନି। କହିଲା ମୁଁ ଖାଇବି, ଲଙ୍କା ପଡ଼ିବନି। ଜମା ଗୋଟା ପକେଇ। ଆରେ ମୁଣ୍ଡ କାଇଁ ପିଟୁଛୁ? ଖୋଇଦେବି କାକୁଡ଼ି। ହଁ, କାକୁଡ଼ି ଖାଇବା। ଆଉ କ'ଣ? ଆଉ କ'ଣ? କେତେ ଗଡ଼ିଗଲାଣି ଦେଖିଲ।
ଖାଉନୁ।
କ'ଣ କହୁଛୁ? ୟାକୁ ଖାଇବୁ କାକୁଡ଼ି? ହଁ, ଖାଇବି ପା। ଆ ଖୋଇଦେବି। ଆଉ ଗୋଟେ ଥାଳି ଆଣିଲ, ସେ ସେଥିରେ କାକୁଡ଼ି ତ ଖାଇବ। ଏ କାନ୍ଦ। ମୁଁ ତାକୁ ଖୋଇଦେ, ତା ମୁଣ୍ଡ ଖରାପ ହେଇଗଲାଣି। ଦେଖନ୍ତୁ, ସୀମା ଯାଇଛି ଟ୍ୟୁସନ୍। ସେ ତାର ଆଜି ଡେରିରେ ଛୁଟି ହେବ। ତାଙ୍କ ଗୁରୁଜୀ ଫୋନ୍ କରିଥିଲି, କହିଲେ ତାର ଟିକେ ଆଜି 6ଟାରେ ଛୁଟି ହେବା କଥା, ତାର 15:20 ହେଇଯିବ, 6ଟା 15:20। ଦେଖନ୍ତୁ ସବୁ କେମିତି ଫୋପାଡ଼ି ଫିଙ୍ଗିକିନା ଗଦେଇଲାଣି। ଆରେ ତୁ କେମିତି ହଉଛି ବେ? ଆସିବ। କ'ଣ କହିବି? ହୋ ପୁଅ, ଭାରି ଦୁଷ୍ଟ, ସବୁ ଫୋପାଡ଼ି ତା କରୁଛି କରିଥାଉ। ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ମୁଁ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଦିନରେ ଯାହା ଯେମିତି ଲଞ୍ଚ ଥିଲା ଆପଣମାନଙ୍କ ସହିତ ସେୟାର କରିଦେଇଛି, କିନ୍ତୁ ମୋ ପାଇଁ କିଛି କରିନଥିଲି। ତ ମୁଁ ଆଉ ଖାଇନି କିଛି ଖରାବେଳେ, ମାନେ ଯେଉଁଟା ଲଞ୍ଚ କରିବା କଥା କିଛି ଖାଇନି। ସକାଳେ ଯେତିକି ପିଠା ଦୁଇଟା ପିଠା ଖଣ୍ଡେ ଖାଇଥିଲି ସେତିକି, ଆଉ କିଛି ଖାଇନି। ବିସ୍କୁଟକୁ ପାଣିରେ ବୁଡ଼େଇ ଖାଇ ଦେଇଛି। ବିସ୍କୁଟକୁ ପାଣିରେ ବୁଡ଼େଇ ଖାଇ ମୋର ପୁରୁଣା ଆଦତ, ତ ଖାଇ ଦେଇଛି, ରହିଯାଇଛି। ଓଇକିଆ ଭାରି ଇଚ୍ଛା ହେଲା ଟିକେ ଚିଲି କୋବି, ମାନେ ସରି, ଚିଲି କୋବି ନୁହଁ, କୋବି ପକୋଡ଼ା କରି ଖାଇବାକୁ। ତ ଯେହେତୁ ପିଆଜ ରସୁଣ ପଡ଼ିବନି, ଆଉ ଏତେ ବି ଟେଷ୍ଟ ହବ ହବ ହବ, ମୋତେ ଭଲ ଲାଗିବ, ମୁଁ ଖାଇଦେବି ଟିକେ ସକ୍ସ ଫକ୍ସ ମଡ଼େଇକି। ଆଉ ଦେଖନ୍ତୁ, ଏଇଠି ସବୁ ଯୋଗାଡ଼ କରିଦେଇଛି, ଆଉ ଯୋଗାଡ଼ କରିଦେଇଛି, ତାକୁ ତ ଗୋଳେଇକି ଛାଣିବି, ତାପରେ ଖାଇବି। ଏଇ ତେଲଟା ପୁଣି ହେବନି, ଆକୁ ପୁଣି ରିଜେକ୍ଟ କରିବାକୁ ପଡ଼ିବ, ମାନେ ଯେହେତୁ ପିଆଜ ରସୁଣ ଛଣା ହେଇଥିଲା। ଆଉ ମୋ ପୁଅ ଯାଇଛି ତା ସାଙ୍ଗର ଜନ୍ମଦିନ, ତ ସେଠିକି ଯାଇଛି ଖାଇବା ପାଇଁ। ତାର ପୁଣି ସାଙ୍ଗ ହେଲେଣି, କି ଆଶ୍ଚର୍ଯ୍ୟ କଥା।
ଗୋଳେଇଛି। ମୋତେ ମାନେ ମକା ଜାତୀୟ ସବୁ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ। ଗୋଟେ ଷ୍ଟୋରି କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ମୁଁ ଏ ବାହାଘର ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି 3-4 ଦିନ ପୂର୍ବରୁ, ସେ କ'ଣ ହେଇଛି ନା, ସରି ସରି, ହଁ, ମଙ୍ଗଳବାର, ମୁଁ ତାହେଲେ ଗୁରୁବାର କ'ଣ ପୋଷ୍ଟ କରିଛି, ମୋର ମନେ ପଡ଼ୁନି। ମଙ୍ଗଳବାର ହେଇଥିଲା ବାହାଘର, କଟକ ଯାଇଥିଲୁ ଯେଉଁ। ତ ଯେହେତୁ ମଙ୍ଗଳବାର ହେଇଥିଲା, ମୁଁ ସେଠି କିଛି ଖାଇଲିନି। ମୋତେ ଜୋରସୋର ଭୋକ କଲାଣି। ମୁଁ ସେଠୁ ଆସୁ ଆସୁ 4:30, 5ଟା ହେଇଗଲା। ତ ସେଠୁ ବାହାରୁ ବାହାରୁ, ତ ସେଠୁ ଆସିକି ମୁଁ କେଉଁଠି ଖାଇବି ବୋଲି ବିନା ପିଆଜ ରସୁଣ, ମାନେ ଆମେ ଯାଉଥିବା ୱେରେ ମିଳିଲାନି କେଉଁଠି। ଅଲଗା କେଉଁ ଇଏରେ ଯାଇଥିଲେ ହେଇଥାନ୍ତା, ଖାସ୍ ଖାଇବା ପାଇଁ ଯାଇଥିଲେ ହେଇଥାନ୍ତା। ତେଣୁକରି ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ପୁରା ମାନେ ଶୀତ ଦିନ, ତେଣୁକରି ନାଇଁ ଚାଲ ପଳେଇବା। ତ କିଛି କେଉଁଠି ମିଳିଲାନି ଖାଇବା ପାଇଁ। ଫ୍ରୁଟ୍ସ କିଣିଲୁ ଆଉ ସେଇଠି ଗୋଟେ କମଳା ଖାଇଥିଲି। ତାପରେ ମୋତେ ଏତେ ଜୋର ଭୋକ, ଆପଣ ବିଶ୍ୱାସ କରିପାରିବେନି, ଦିନ ଯାକ ମୁଁ କିଛି ଖାଇନି। ତ କ'ଣ କରିବି, ମକା ଯେଉଁ ସିଝା ହୁଏନି ରୋଡ଼ କଡ଼ରେ, ମକା ଯେଉଁ ସିଝେଇକି ବିକନ୍ତି, ମୁଁ କହିଲି ଏଇଟା ଭଲରେ ସିଝେଇଛ? ସିଏ ହଁ ହଁ ମାଇଲେ। ମୋତେ ବି ଜୋରସୋର ଭୋକ କରିଥିଲା। ମୁଁ ମକା ସିଝା ମକାରୁ ତିନିଟା ଖାଇଦେଲି, ତିନିଟା ମକା ଖାଇଦେଲି। ଇଏ କହୁଛନ୍ତି, ମୋ ହଜବେଣ୍ଡ କହୁଛନ୍ତି, ଆରେ ତିନିଟା ମକା ଖାଇଦେଲ, କି ଆଶ୍ଚର୍ଯ୍ୟ କଥା, ମୁଁ ଦିନ ସାରା ଖାଇନି, ତିନିଟା ମକା ଖାଇଦେଲି। ନା, ବହୁତ ଖାଇଦେଲି। ଆଉ ମୋତେ ମକା ବି ବହୁତ ଭଲ ଲାଗେ। ତ ଯେହେତୁ ଖାଇଦେଲି, ମୋ ଆତ୍ମା ଗୋଟେ ଶାନ୍ତି ମିଳିଲା। କାରଣ ସେ ମିଠା ଜିନିଷ ନୁହଁ, ମାନେ ଟିକେ ରାଗ ରାଗ, ଟିକେ ଲୁଣିଆ ଲୁଣିଆ ଲାଗିଲା, ଭଲ ଲାଗିଲା, ଖାଇଲି। ତିନିଟା ମକା ଖାଇକି ଆଇଲି। ତ ମାନେ ଆଠ ଆଉ ହସ କଥା କିଛି ଅଛି। ଆକୁ ଛାଣିଦେବି, କେବଳ ମୁଁ ଖାଇବି, କାରଣ ବାପାଙ୍କ ଦାନ୍ତରେ ହେବନି। କ'ଣ ଗୋଟେ ଖାଇଦେଇଛି, ଲାଗିଯାଇଛି, ମିଠାଟା ଲାଗୁଛି ନା କିଛି ଖାଇନି, ଗୋଟେ କ'ଣ ଲାଗୁଛି। ଆଉ ମୁଁ କେବଳ ଖାଇବି, ବାପା ଖାଇବେନି। ବାପାଙ୍କ ଦାନ୍ତରେ ତ ହେବନି, ସେ ବି ଭଲ ପାଆନ୍ତିନି ଏଗୁଡ଼ା ଖାଇବାକୁ। ଆଉ ସିଏ ଆସିଲେ ଏଠି ଖାଇବେ, ସିଏ ଆସିଲେ ଦୋକାନରୁ ଆସିଲେ ଖାଇବେ। ଆଉ ମୋ ପୁଅ ଝିଅ ତ ସିଆଡ଼େ ଯାଇଛନ୍ତି ଖାଇବାକୁ। ଆଉ ଦେଖନ୍ତୁ, ମୁଁ ଖାଇ ପିଇକି ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ହେଇଗଲା ମୋର କୋବି ପକୋଡ଼ା। ଆଉ ସକ୍ସ ଆଣିଛି, ଚିଲି ସକ୍ସ ଆଣିଛି, ଆଉ ବିଲାତି ସକ୍ସ ଆଣିନି। ବିଲାତି ପୁଣି ସକ୍ସ, କି ହସ କଥା! ମୁଁ ବିଲାତି ସକ୍ସ ହିଁ କୁହେ, ବିଲାତି କହୁଛି, ପୁଣି ସେ ଟମାଟୋ ସକ୍ସ ମୋ ପାଟିରେ ପଶେନି। ପାଟିରେ ପଶେନି କ'ଣ, ମୁଁ କେବେ କୁହେନି। ଆଉ ଭିଡ଼ିଓ ଆଜି ଥୋଡ଼ି ଭିଡ଼ିଓ ବନଉଛି ବୋଲେ ଥୋଡ଼ି ନା ଷ୍ଟାଇଲ୍ ମାରିକି ଟମାଟୋ ସକ୍ସ କହିବି। ମୁଁ ଯାହା କୁହେ ସେୟା କହିଦେଉଛି, ତେଣୁ କରିକି ମୋ କଥାକୁ ଆପଣମାନେ କେହି ଧରିବେନି। ଆଉ ଏଇଠି କେବଳ ଚିଲି ସକ୍ସ ଆଣିଛି, ଟିକେ ଖାଇଦେବି। ମୋତେ ଭଲ ଲାଗେନି ବିଲାତି ସକ୍ସଟା। ଆଉ ଖାଏ, ମୋ ପୁଅ ଝିଅ ସିଆଡ଼େ ପଳେଇଛନ୍ତି, ଆଉ କିଛି ନାହିଁ, ଆଉ କ'ଣ ଟିକେ ହେବ। ଆଉ ଭାବୁଛି ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେୟାର କରିବେ ନିହାତି। ଏବେ ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।